ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ହେତୁ ମୋର ଆଜି 1K subscriber complete ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୁଁ ଆଜି ବହୁତ ଖୁସି ଅଛି ଯେହେତୁ ମୋର ଆଜି 1K subscriber complete ହେଇଯାଇଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ତ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ହେତୁ ମୋର ଆଜି 1K subscriber complete ହେଇଛି। ତ ମୁଁ ବହୁତ ଦିନ ଟ୍ରାଏ କରିଥିଲି କି ଭାବିଥିଲି କି ଜାଗର ସୁଦ୍ଧା 1K complete କରିବା ପାଇଁ, ହେଇପାରିଲାନି। ତାପରେ ଭାବିଥିଲି କି ରଜ ସୁଦ୍ଧା 1K complete କରିବା ପାଇଁ, ହେଇପାରିଲାନି। ଆଉ ଗୋଟେ ସବୁଠୁ ବଢ଼ିଆ ଦିନରେ 1K complete ହେଇଛି, ଯେଉଁଦିନ କି ରଥଯାତ୍ରା ଦିନ। ରଥଯାତ୍ରା ଦିନ ମୋର 1K subscriber complete ହେଇଛି। ଯେହେତୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ମୋର 1K complete ହେଇସାରିଛି ସବସ୍କ୍ରାଇବର। ତ ସେଥିରେ ମୁଁ ସ୍କ୍ରିନସଟ୍ ମାରିକି ରଖିବି ବୋଲି ପ୍ରାୟ ରାତି ସେତେବେଳକୁ ହେଇଯାଇଥିବ 11:40 ନା 45 ହେଇଥିଲା 1K complete ହେଲା ବେଳକୁ। ତ ମୁଁ 1K complete ହେବାରେ ବି 1000 ସବସ୍କ୍ରାଇବର ବି ସ୍କ୍ରିନସଟ୍ ମାରି ରଖିଥିଲି। ତ ମୁଁ ଆଜି ବହୁତ ଖୁସି ଅଛି। ସାଙ୍ଗମାନେ, ଏଇ 2-3 ଦିନ ଭିତରେ 1K subscriber celebration କରିବା। ତ ମୁଁ 1K ଖୁସିରେ ବି ଗୋଟେ ସାଇକେଲ କିଣି ଦେଇଛି, ଟିକେ ଯିବା ଆସିବା କରିବା ପାଇଁ, ଏପଟ ସେପଟ ହେବା ପାଇଁ ସାଇକେଲ ଗୋଟେ କିଣି ଦେଇଛି। ତାପରେ ମୋର ବି ଆଗରୁ ତ ବାଇକ୍ ବି ଥିଲା। ତେବେ ଏବେ ସବୁ ନୂଆ ନୂଆ ଜାଗା ବୁଲିବା ଏବଂ ଭିଡ଼ିଓ ବନେଇବା। ଆଉ ଆପଣମାନେ ଏମିତି ମୋ ଭିଡ଼ିଓରେ ଜଏନ୍ ହେଇକି ଥାଆନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ ନାହିଁ। ତ ଆପଣମାନଙ୍କ ଭଲ ପାଇବା ହେତୁ ଆଜି ମୁଁ 1K subscriber complete ଆଜି ମୋର ହେଇସାରିଛି। ତ ମୁଁ ଆଜି ବହୁତ ବି ଖୁସି ଅଛି। ତ ମଝିରେ ବି ଠାକୁର ଯାଇଥିଲି, ପୁରୀ ଯାଇଥିଲି, ରଥ କାମ ସବୁ ଚାଲିଥିଲା, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଥିଲି। ତାପରେ ରଥଯାତ୍ରା ବି ଯାଇପାରିଲିନି, କାହିଁକିନା ମୋ ଦେହଟା ଟିକେ ଆକ୍ସିଡେଣ୍ଟ ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଯାଇପାରିନଥିଲି ରଥଯାତ୍ରାକୁ। ଆଉ ତାପରେ ଦିଅଁ ବି ଠାକୁର ବି ଅଣସରରେ ରହିଲା, ଅଲାରନାଥ ଟିକେ ବି ଯାଇପାରିନଥିଲି। ଗହଳି ଯେଉଁ ଟିକେ, ସେ ଗହଳି ଭିତରକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଯାଇପାରୁନି। ଆଉ ଦେହ ବି ଏବେ ଠିକ୍ ହେଇ ଆସିଲାଣି ଧୀରେ ଧୀରେ। ତାପରେ ଏବେଠୁ ସବୁ 1K ତ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ସବୁ ନୂଆ ନୂଆ ଜାଗା ବୁଲିବା, ଭିଡ଼ିଓ ବି ବହୁତ, ମୁଁ ଭିଡ଼ିଓ ନୂଆ ନୂଆ ଜାଗାରେ ବୁଲିକି ଭିଡ଼ିଓ ପକେଇବି, ଆପଣମାନେ ଦେଖିପାରିବେ। ଆଉ thank you all. ତ ଏବେ ବି 8-10 ଦିନ ପାଖାପାଖି ଭିଡ଼ିଓ ଅପଲୋଡ଼ କରୁନଥିଲି, କିଛି ବି ଭିଡ଼ିଓ ପକେଇ ନଥିଲି। ତ ପାଖାପାଖି କ'ଣ ମୋତେ ଟାଇମ୍ ଟିକେ ସର୍ଟେଜ୍ ହେଉଥିଲା। କ'ଣ ମୁଁ ଯାଉଥିଲି ଆଗରୁ ତ ଟ୍ୟୁସନ୍ ଗୋଟେ ଜାଗାକୁ, ଇଭିନିଂରେ ମର୍ଣ୍ଣିଂରେ ଯାଏ ଟ୍ୟୁସନ୍ କରିବା ପାଇଁ। ଆଉ ବାକି ଆମ ଛକ ଉପରେ ଥିବା ଗୋଟେ ମେଡ଼ିସିନ ଷ୍ଟୋର୍ ଗୋଟେ ମୁଁ ପଳେଇଥିଲି, ମେଡ଼ିସିନ ଷ୍ଟୋରରେ ରହୁଥିଲି। ତ ସେପଟେ ଟିକେ ଟାଇମ୍ ପଳାଉଥିଲା, ଟାଇମ୍ ଦେଇପାରୁନଥିଲି ଭିଡ଼ିଓ ବନେଇବାରେ। ଏବେ ଫୁଲ୍ ଟାଇମ୍ ଦେବାର ଅଛି ମୋତେ ଭିଡ଼ିଓରେ। 1K subscriber complete ହେଇଗଲା। ତ ଆପଣମାନଙ୍କ ଖୁସି ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ କିଛି ସାରା ଜାଗା ବୁଲିକି ଆପଣମାନଙ୍କୁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ସବୁ ଦେଖେଇବି। ଆଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ମୁଁ 1K ଖୁସିରେ ଯେଉଁ କିଣିଥିଲି ସାଇକେଲଟା। ଚାଲନ୍ତୁ, ଦେଖାଉଛି ସାଇକେଲଟାକୁ। ତ ଆପଣମାନେ ମୋତେ ଏମିତି ଭିଡ଼ିଓକୁ, ମୋ ଭିଡ଼ିଓକୁ ଏମିତି ସବୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ବହୁତ କିଛି ଭିଡ଼ିଓ ପୁଣି ନୂଆ ନୂଆ ବନେଇକି ଆଣିବି। ଆଉ ବାକି ରହିଲା କି ଏଇ 2-3 ଦିନ ଭିତରେ 1K subscriber ଗୋଟେ ସେଲିବ୍ରେସନ୍ କରିବା। ବହୁତ ସାଙ୍ଗସାଥିମାନେ ମୋର ଆସିବାର ଅଛନ୍ତି, ସେଲିବ୍ରେସନ୍ କରିବା, ଭିଡ଼ିଓ ବନେଇବା। ଆଉ